ଅନାଦି ସ୍ୱାମୀଙ୍କ କୃତ। ଯିଏ ଜୀବନରେ ଭଲ ମନ୍ଦ ବାଛେ ନା, ଯିଏ ଜୀବନରେ କୌଣସି ହିଂସା କ୍ରୋଧ ଆଣେ ନା, ଯିଏ ଜୀବନରେ କେବଳ ପ୍ରଭୁ ସମର୍ପିତ ହେଇଥାଏ। ଅଚ୍ୟୁତ କଣ କହିଲେ? କଣ କହିଲେ ବାପା? ଧାଡ଼ିଏ ଦେଖିଦେଲେ। କଣ କହିଲେ? କହିଲେ ଯେତେବେଳେ ମନ ତୋର ନାସାଗ୍ରେ ତ୍ରିକୂଟ ସନ୍ଧିରୁ ତୋର ଅଗ୍ନି। କହିଲେ ତୁ ଦେଖିବୁ ଯିଏ ବାବା ତା ମନଟା ସଦା ସର୍ବଦା ପ୍ରଭୁ ପାଖରେ ରହିଥିବ। ଯେତେବେଳେ ମନ ତୋର, ସିଏ ସବୁବେଳେ ମନକୁ ବାନ୍ଧି ରଖନ୍ତି। ମନକୁ ମହାତ୍ମା ସନ୍ତ କବି ଭୀମ ଭୋଇ କଣ ଲେଖିଲେ, କଣ କହିଲେ? କହିଲେ ନାହିଁ ଜପ ତପ, ଇଏ ନାହିଁ ଦାନ ଧ୍ୟାନ, ଖବର ନାହିଁ ନାହିଁ ଏକା ବ୍ରହ୍ମ ନାମେ ବିହରି ପାରିଲେ, ଏକା ବ୍ରହ୍ମ ନାମେ ବିହରି ପାରିଲେ, ଏ ଜୀବର ମୋକ୍ଷ ଅଛି। ସର୍ବେ ବ୍ରହ୍ମ ଏଇ ବ୍ରହ୍ମ ଜ୍ଞାନ ଭିନ୍ନ ଗୋ, ସର୍ବେ ବ୍ରହ୍ମ ଜନମ। ଏଡ଼େ ସୁନ୍ଦର ମହାତ୍ମା ଲେଖିଦେଲେ ଭୀମ ଭୋଇ ସାହିତ୍ୟ ବାପା। କହିଲେ ନାହିଁ ଜପ ତପ, ନାହିଁ ଦାନ ଧ୍ୟାନ, ନାହିଁ ତୀର୍ଥବ୍ରତ, କିଛି କଣ ଅଛି ସତରେ? କିଛି ମୂଲ୍ୟ? ଆମେ ଏତେ ବୁଲୁଛେ, ଏତେ ତୀର୍ଥ ଭ୍ରମଣ କରୁଛେ, କିଛି ଅଛି କି? କିଛି ନାହିଁ। ଏକା ବ୍ରହ୍ମ ନାମେ ବିହରି ପାରିଲେ ଏ ଜୀବର ମୋକ୍ଷ ଅଛି।
ଅଛି ଏକା ବ୍ରହ୍ମ ନାମରେ।
କହିଲେ ଧନ, ତାରି ପାଖରୁ ଜନ୍ମ ହେଇଛେ, ତାରି ପାଖରୁ ଆସିଛେ ବାପା, ସେଇ ଦେଇଛି, ସେଇ ନଉଛି, ସେଇ ଆଣିଛି, ସେଇ ଧରିଛି, ସେଇ ରଖିଛି, ସେଇ ଦଉଛି, ସେଇ ନଉଛି, ସେଇ ମାରୁଛି, ସେଇ ବଞ୍ଚଉଛି, ସବୁରି ମୂଳରେ ସେଇ। ତାକୁ ଛାଡ଼ିଦେଲେ କେହି ନାହିଁ। ଭଗ୍ନ କୂପରେ ପଡ଼ିଥିଲା ବେଳେ ସନ୍ତ ମହାତ୍ମା କଣ କହିଲେ? ଯିଏ ଯେତେ ଚାହିଁଲେ ଉଠେଇବା ପାଇଁ ମନା କରିଦେଲେ।
ହବନି, ହବନି, ଉଠିବି ନାହିଁ।
କହିଲେ ଦରକାର ନାହିଁ। ନା କଣ? ନା ଯିଏ ପକେଇଛି ସେଇ ଉଠେଇବ। ଯିଏ ମତେ ଏଠି ପକେଇଛି ସେଇ ହିଁ ଉଠେଇବ। ତେଣୁ ଏ ରାକେଶ ବାବୁ, ମତେ ଆଗେ କୁହ, ଆମେ ଯେତେ ପ୍ରେମ ପରିଭ୍ରମଣ କରୁଛେ, ଯେତେ ବୁଲୁଛେ, ଯେତେ ଦେଖୁଛେ, ଆଗେ ମଞ୍ଜି ନା ଆଗେ?
ଆଗେ ସାର ମଞ୍ଜି।
କଣ ଆଗେ ମଞ୍ଜି?
ନାଇଁ, ଆଗେ ଆମେ ସମସ୍ତେ ଜାଣିଛୁ ଖଡ଼ା ହାଟକୁ ଯିବି, 10 ଟଙ୍କା ଦେବି, ମଞ୍ଜି 10 ଟଙ୍କା ଆଣି ବୁଣିବି, ସେ ଗଛ ଶାଗ ହବ, ତାକୁ ନେଇ ଭାଜିକି ଖାଇବି।
ଆଉ ଯାହା ବଳିବ ମଞ୍ଜି ଛାଡ଼ିଦବୁ, ମଞ୍ଜି ହେଲେ ତାକୁ ମଞ୍ଜି ରଖିକିରି ପୁଣି ଆର ବର୍ଷକୁ ରଖିବୁ।
ଆଗେ ମଞ୍ଜି ଆଉ।
ଭଲ ଭାବରେ କ୍ଲିୟର କରି କୁହ।
ଆଗେ ତ ମଞ୍ଜି ଆଉ।
ଆଗେ ମଞ୍ଜି ନା ଆଗେ ଗଛ?
ଆଗେ ମଞ୍ଜି ଆଉ।
ଏଇଟା ଠିକ, ଆଉ ଭୁଲ ନାହିଁ। ଆଚ୍ଛା, ମଞ୍ଜିଟା ଆସିଲା କୋଉଠୁ?
ଗଛ ନା ଆଗେ ଗଛ, ଆଗେ ଗଛ, ଆଗେ ଗଛ।
ତାହେଲେ ଗଛଟା କୋଉଠୁ ଆଇଲା?
ନା, ହଁ, ମଞ୍ଜି ଆଗେ, ମଞ୍ଜି ଆଗେ, ମଞ୍ଜି ଆଗେ।
ଆରେ ମୁଣ୍ଡ ଠିକ ଅଛି ନା ବଡ ବଡ ମାଛ ଖାଇକିରି ମୁଣ୍ଡ ଖରାପ ହେଇଯାଇଛି?
ମାନେ ମୁଁ କହିଲି ମୁଣ୍ଡ ମତେ ଦେଇଦିଅ।
ତାମାନେ ଆଗେ ଗଛ କି ମଞ୍ଜି? ଆଚ୍ଛା, ତମକୁ ଜନ୍ମ କିଏ ଦେଇଛି?
ମତେ ଜନ୍ମ ଦେଇଛି ମୋ ବୋଉ।
ତମ ବୋଉ। ଆଚ୍ଛା, ତମ ବୋଉକୁ କିଏ ଦେଇଛି?
ତା ବୋଉ।
ତା ବୋଉକୁ କିଏ ଜନ୍ମ ଦେଇଛି? ତା ବୋଉକୁ କିଏ ଜନ୍ମ ଦେଇଛି? ଲାଷ୍ଟ ବୋଉ।
ଆରେ ଲାଷ୍ଟ ବୋଉ କଣ?
ଶେଷ ବୋଉ।
ଆଉ ଶେଷ ବୋଉଟାକୁ କିଏ ଜନ୍ମ ଦେଇଛି?
ଆଉ କୋଉଠି ରାକ୍ଷସ?
ରହ। ଭୀମ ଭୋଇ କହିଲେ, ସର୍ବେ ବ୍ରହ୍ମରୁ ଜନମ, ବ୍ରହ୍ମ ମଧ୍ୟେ ନାହିଁ ଭିନା ଭିନ୍ନ।
ନାଇଁ।
ଅଛି କିଛି ନାହିଁ। କ୍ଷେତ୍ରବାସୀ ବାବା ଲେଖିଲେ ଗୋଟିଏ ଧାଡି, କହିଲେ ଛପନେ ଛପନେ ଖେଳୁଛି ଜୀବ, ଛପନେ ଛପନେ ଖେଳୁଛି ଜୀବ, ଯିବା ଆସିବାକୁ କରୁଥା ଠାବ। ମନେ ରଖିଥିବେ ମୋ ବାପା, ଇଏ ସମୟଟା କଳିଯୁଗର କେତେବେଳେ ଶେଷ ହବ ସେଇ ନ୍ୟାୟରେ ଧାଡ଼ିଏ ଆଗକୁ ଯାଉଛି।
ଏ କଳିଯୁଗ ଶେଷ ହବ କେବେ?
ରହରେ, ମୋ ବାପା ମାନଙ୍କର ଗୋଟିଏ ଧାଡ଼ି ନିର୍ଦ୍ଦେଶ ଅଛି, ଟିକେ ମାଳିକା ଉପରେ ଆମେ ଯିବା, ବେଶୀ ତ ଯାଇପାରିବାନି, ସମୟାନୁକ୍ରମରେ ଚାରି ଧାଡ଼ି କଥାବସ୍ତୁ ଆରମ୍ଭ କରିବାକୁ ଅଛି। ରାକେଶ ବାବୁ, କଳିଯୁଗଟା କେତେବେଳେ ସମୟ ନଷ୍ଟ ହବ? କ୍ଷେତ୍ରବାସୀ ମିଶ୍ର ଆଜ୍ଞା, କ୍ଷେତ୍ରବାସୀ ବାବା କହିଲେ ଛପନେ ଛପନେ ଖେଳୁଛି ଜୀବ। କହିଲେ ସମସ୍ତଙ୍କର ହୃଦୟରେ ସେଇ ବ୍ରହ୍ମ ପାଖରୁ ଏ ଜୀବ ସ୍ୱତନ୍ତ୍ର ଭାବରେ ସୃଷ୍ଟି ହେଇଛି। କହିଲେ ସିଏ ନଥିଲେ ବିଶ୍ୱ ନଥାନ୍ତା, ତେଣୁ ତାରି ପାଖରୁ ଆମେ ସମସ୍ତେ ସଚରାଚର ପୃଥିବୀର ସୃଷ୍ଟି। ତେଣୁ ବାବୁରେ, ଏଠି କାହା ବୋଉ ନାହିଁ କି କାହା ବାପା ନାହିଁ, ସମସ୍ତଙ୍କର ପରିଚୟ ଗୋଟିଏ ହଉଛି ସେ ଜଣେ। ଭଗବତ ଗୀତା ଯାହାକୁ ପ୍ରମାଣ କରେ ସେ କିଏ ନା ନତଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ରହରେ ବାପା, ଭଗବତ ଗୀତାର ଦର୍ଶନରେ କହିଲେ ସେ କିଏ ନା ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଅଚ୍ୟୁତ କହିଲେ ମନଟାକୁ ନେଇ ତା ପାଖରେ ତତେ ଦବାକୁ ପଡିବ, ତେବେ ଯାଇକରି ଅନାଦି ସ୍ୱାମୀଙ୍କର କୃତ ହେଲେ ସେଇମାନେ ବଞ୍ଚିବେ।
ତା ପାଖରେ
ତାହେଲେ ବାପା ସେ କିଏ ନା ନତ ଭାସୟତ ସୂର୍ଯ୍ୟ, ଯୋଉଠିକି ସୂର୍ଯ୍ୟଙ୍କର ଗତି ରହେ ନା, ଯୋଉଠି ଚନ୍ଦ୍ରଙ୍କର ସ୍ୱତନ୍ତ୍ର ଗମନାଗମନର ଶକ୍ତି ରହେ ନା, ଯୋଉଠିକି ପବନଙ୍କର ବେଗ ମଧ୍ୟ ରହେ ନା, କହିଲେ ସେଇ ହଉଛି ଏକମାତ୍ର ପରମ ପ୍ରେମମୟ ବ୍ରହ୍ମଙ୍କର ସ୍ଥାନ। ସେଇ ହଉଛି ଜୀବନର ଏକମାତ୍ର ମୁକ୍ତିର ପଥିକରେ। ଯଦି ସେଇ ଟିକକ ଆମ ଭିତରେ ଠିକ ଥିବ, ଯଦି ତାରି ଭିତରେ ଆମେ ମା ମାନେ, ବାପା ମାନେ, ପୋଷ୍ୟ ମାନେ ସମସ୍ତେ ସେଇ ବାଟକୁ ଆଦର କରିନବା, ତାହେଲେ ହୁଏତ ଏ ଜୀବ କିଞ୍ଚିତ ମାତ୍ରାରେ ବଞ୍ଚି ଯାଇପାରେ।
ଆଚ୍ଛା, ଆରେ
ତେଣୁ ଏତେକ କରିସାରିବା ପରେ ତଥାପି ଦେଖିବୁ ୟା ସାଙ୍ଗରେ ମିଶ୍ରିତ ହେଇ ଆଉ ଗୋଟିଏ ଧାଡି ମୁଁ ନିର୍ଯାସ ଦଉଛି, କଳିଯୁଗର ଶେଷ।
ଶେଷ, କଳିଯୁଗ ଶେଷ ହବ କେବେ?
କଳିଯୁଗ ଶେଷ ହବ କେବେ?
ତା କତିରେ ତା କତିରେ ଯେତେ ପଇସା ଅଛି ଆମକୁ ଦେଇଦିଅ।
କହିଲେ ଏ ରହ, ତମକୁ କାହିଁ ଦେଇଦେବେ?
କଳିଯୁଗ ଶେଷ ହେଇଯିବ ସବୁ।
ଓହୋ, ତମେ ମରିବନି, ସମସ୍ତେ ମରିବେ, ତମେ କିନ୍ତୁ ବଞ୍ଚିବ।
ପାଲା ଗଲା, ଆମେ ଧର୍ମ କରୁଛୁ ଆମେ।
ଆଉ କହମ ତମେ ଧର୍ମ କରୁଛ କି? ଆରେ ରହ, ସମସ୍ତେ ଧର୍ମ କରୁଛନ୍ତି, ସମସ୍ତେ ବଞ୍ଚିବା, ସମସ୍ତେ ମରିବା। ଇଏ ଯୁଗଟା ନିଶ୍ଚିତ ଭାବରେ କଳିଯୁଗ ଶେଷ ହବ, ପୁନର୍ବାର ସତ୍ୟ ଆସିବ। ସେ ସମୟଟା କେତେବେଳେ ନା ଧାଡ଼ିଆ ଅଚ୍ୟୁତ ଲେଖିଲେ।
କଣ ଲେଖିଲି?
କଣ କହିଲେ?
କଣ?
କହିଲେ ଭାର୍ଗବୀ ତଟରେ
ବାବା
ଇଏ ହନୁମାନ ଦେବ, ଭାର୍ଗବୀ ତଟରେ ହନୁମାନ ପୂଜା ହେବେ ଯେଉଁ ଦିନ, ଜାଣିବୁ ତୁ ପଞ୍ଚବିଂଶ ବର୍ଷ ପରେ। ସତ୍ୟ ହେବ ଉତପନ, ଏଇ ସତ୍ୟ ହେବ। ରହ, ଭାର୍ଗବୀ ତଟରେ ହନୁମାନ ଦେବ।
ଆଚ୍ଛା,
ପୁରା ପଲ୍ଲୀରେ ସବୁଠି ଦେଖିବେ ବାପା, ସବୁଠି ହନୁମାନ ମୂର୍ତ୍ତି ସ୍ଥାପନ ହେଇସାରିଛି।
ପ୍ରଭୁ ମୁଦ୍ରିକା ମେଲି ସୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହିଁ, ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମର ତେତେ। କଳିଯୁଗରେ ଘରେ ଘରେ ଦାଣ୍ଡ ଘାଟରେ ସବୁଠି ବାପା ହନୁମାନ ସ୍ଥାପନ ହେଇଛନ୍ତି, କିନ୍ତୁ ଗୋଟିଏ ଜାଗାରେ ଆପଣ ଏଯାବତ ଦେଖିବେ ହେଇନି।
ସେଇଟା ହଉଛି କଟକ ବାରବାଟୀରେ ହେଇନାହାନ୍ତି।
କୋଉଠି?
କଟକ ବାରବାଟୀରେ ଜାଗା ନାହିଁ, ହେଇପାରିଲାନି।
ସେ ବାରବାଟୀଟା ତମ ସାମ୍ନା ଉପରେ ରହିଛି ନୁହଁ? ନାଇଁ ରେ। କହିଲେ ଭାର୍ଗବୀ ତଟ ଦେଶରେ, ଭାର୍ଗବୀ ନଦୀର ତଟ ଦେଶରେ ଯୋଉଦିନ ହନୁମାନଙ୍କର ପୂଜା ହବ, ଜାଣିବୁ ତୁ ସେଦିନ ପଞ୍ଚବିଂଶ ବର୍ଷ ପରେ। ପଞ୍ଚବିଂଶ କହିଲେ ଆମେ କଣ ବୁଝିବା?
5 ବର୍ଷ କହିଲେ 21 ବର୍ଷ।
ଅଚ୍ୟୁତ
ପଞ୍ଚବିଂଶ କହିଲେ
ଏ ପୁରା ପାଠକୁ ପୁରା ପ୍ରାଞ୍ଜଳ କରିଦେଇଛନ୍ତି। ନାଇଁ ରେ, ପଞ୍ଚବିଂଶ କହିଲେ 25 ବର୍ଷ। ଯୋଉଦିନ ସ୍ଥାପନ ହେବେ, ପୂଜା ହେବେ, ସେଇ ଦିନ ଠାରୁ ଗଣିବୁ। ଯିଏ ଯେତେ ବାପା ରଡି କଲେ କଳିଯୁଗ ଶେଷ ହବ, କଳିଯୁଗ ଶେଷ ହବ, ହବ ନାହିଁ। ଆରେ ନାରୀମାନେ ତ ରାଜା ହେବେ, ଯାଇଫୁଲ ମାଳିକା ବହୁତ ଲେଖା ହେଇଛି। ସଂସାର ଭିତରେ ଅନେକ ସ୍ଥିତି ଅସ୍ଥିତିକୁ ନେଇ ମହାପୁରୁଷ ଅଚ୍ୟୁତ ବହୁତ ଗୁଡ଼ିଏ ବାଣୀ ସିନା ଲେଖିଛନ୍ତି, ତା ଦେହରେ ନିର୍ଯାତ ବାଣୀ, ସତ୍ୟ ବାଣୀ, କଳିଯୁଗର ଶେଷ ବାଣୀ। କହିଲେ ସେଦିନ ଦେଖିବୁ 25 ବର୍ଷ ପରେ ଏ କଳିଯୁଗ ନିଶ୍ଚିତ ଧ୍ୱଂସ ହେଇଯିବ ରେ।
ସାରେ, ଆମେ କେମିତି ଜାଣିବୁ 25 ବର୍ଷ ହେଲା ବୋଲିକିରି?
କେମିତି ଜାଣିବ? କେମିତି ଜାଣିବ? ତାହେଲେ ଧାଡ଼ିଏ କଥା ତମେ ଶୁଣିବା ପାଇଁ ଚାହୁଁଛ ନାଇଁ? ଭାବୁଛ ଇଏ କେମିତି ଆମେ ଜାଣିବୁ? ନା, ଜାଣିବା ପାଇଁ ଗୋଟିଏ ସମୟ ନିର୍ଦ୍ଧାରଣ କରାଯାଇଛି।
ନିର୍ଣ୍ଣୟ କରାଯାଇଛି, ନିର୍ଘଣ୍ଟ ଅଛି।
କଣ କରାହେଇଛି? ଆପଣ ମାନଙ୍କର ଆଉ ଧାଡ଼ିଏ ସାହିତ୍ୟ, ଆଉ ଧାଡ଼ିଏ ଦର୍ଶନ। କହିଲେ ଚତୁର୍ଦଶ ଦୁଇ ଦଶ ଷୋଡ଼ଶ ଚକ୍ରଶାଳନେ ତନନ୍ଦି ଚକ୍ରଶାଳନେ ଯା ତନନ୍ଦି ଶ୍ରୀଗୁଣ୍ଡିଚା ବାହୁଡ଼ାରେ ଉଡ଼ାରେ ଚୌରା ଜୟ ଶଙ୍ଖ ଯାଏ ଆଭା ଯାଇ। ଶ୍ରୀଗୁଣ୍ଡିଚା ବାହୁଡ଼ାରେ ଚତୁର୍ଦଶ ଦୁଇ ଦଶ ଷୋଡ଼ଶ ଚକ୍ର ଚାଳନେ ହେବା ଜାତ ଘୋଷ। ରହ ରହ, କହିଲେ ଯୋଉ ଗୁଣ୍ଡିଚା ଯାତ୍ରା ହୁଏ 12 ମାସରେ, ମୋ ଜଗତର ନାଥ ଜଗନ୍ନାଥଙ୍କ ପାଖରେ 13ଟା ପର୍ବ ବାପା।
ଶିଖ ପର୍ବ।
କହିଲେ 12 ମାସରେ 13 ପର୍ବ। କହିଲେ ଏ ଯୋଉ ଗୋଟିଏ ସ୍ୱତନ୍ତ୍ର ପର୍ବ, ଶ୍ରେଷ୍ଠ ପର୍ବ ହଉଛି ଆଷାଢ଼ ମାସ ଦ୍ୱିତୀୟାରେ ଗୁଣ୍ଡିଚା ଯାତ୍ରା ହୁଏ।
ଆଷାଢ଼ ମାସ ଦ୍ୱିତୀୟା। ଶ୍ରୀ ଗୁଣ୍ଡିଚା।
ପ୍ରଭୁଙ୍କର ସ୍ୱତନ୍ତ୍ର ଗୁଣ୍ଡିଚା ଯାତ୍ରା ହୁଏ। ସେଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ତିନୋଟି ରଥ ଥୁଆ ହୁଏ। ତିନୋଟି ରଥ, ଗୋଟିଏ 2 10 1600, ଅର୍ଥାତ୍ 12 ଚକିଆ ରଥ ଗୋଟିଏ, 12 ଚକର ନିର୍ମାଣ, 14 ଚକର ନିର୍ମାଣ, ଆଉ ଗୋଟିଏ ହଉଛି 16 ଚକ ବିଶିଷ୍ଟ।
ଏ ରଥଯାତ୍ରା
କହିଲେ ଏ ଯୋଉ ଗୁଣ୍ଡିଚା ହବ ଦେଖିବୁ, ଅଚ୍ୟୁତ କହିଲେ ସେତେବେଳେ ଅଧା ବାଟରେ ରଥ ଆଉ ଗଡ଼ିବ ନାହିଁ ରେ। ସିଏ ଚକ ଯେତେ ଟାଣୁଥିବୁ, ଯେତେ ଗାଳି କରୁଥିବୁ, ଜଗନ୍ନାଥଙ୍କ ରଥ ଆଉ ଘୁଞ୍ଚୁ ନଥିବ ରେ, ଘୁଞ୍ଚୁ ନଥିବ।
ବନ୍ଦ ହବ ନାହିଁ ସେଇ ବର୍ଷ।
ଖାଲି କହି ନଥିଲେ ସେତିକି, ଧାର ଧାର ଅଶ୍ରୁ ଝରି ଯାଉଛି, ଦେହ ତାଙ୍କର ପ୍ରକମ୍ପିତ ହେଇଯାଉଛି। ସେଦିନ କାହାର ଧାଡ଼ିଏ ନିର୍ଯାସ ଦେଇ କହିଦେଲେ ରେ ଜଗନ୍ନାଥ, ଜଗନ୍ନାଥ କାଳିଆ ସାଆନ୍ତ, ଦେଉଳ ଉପରେ ବସି ପତିତ ପାବନ ବାନାକୁ ବହି ନୀଳଚଳ ପର୍ବତ ଉପରେ କେତେ ଯେ ତୁ ମାନ କରିଛୁ ତାର ହିସାବ ନାହିଁ।
କେତେବେଳେ କାହାକୁ ରଖୁଛୁ, କେତେବେଳେ କାହାକୁ ମାରି ଦଉଛୁ, କିନ୍ତୁ ମୋ ପ୍ରତି ତୁ ଗୋଟେ ବଡ ଅନ୍ୟାୟ କରିଦେଲୁ ରେ। କିଏ ସେ? କିଏ କହୁଛି କାହା ପ୍ରତି ବାଲ ଅନ୍ୟାୟ ସାଜିଛି? କଳିଯୁଗର ନିର୍ଯାସ କରିବା ପାଇଁ ସେଦିନ କହିଥିଲେ ଜଗତର ନାଥ ଜଗନ୍ନାଥଙ୍କୁ ଧାଡ଼ିଏ ଭକ୍ତ, ସିଏ ଆଉ କେହି ନୁହେଁ, କମାର ଜାତିରେ ଜନ୍ମ ଗ୍ରହଣ କରିଥିବା ହାଡ଼ିଆ କୁମାର। ହାଡ଼ିଆ କୁମାର ବସିଛି କମାର ଶାଳରେ। ବାପା, ସ୍ତ୍ରୀ କହିଛି ଆଜି ଯଦି ଟଙ୍କା ପଇସା କିଛି ନ ଆଣିକିରି ଆସିବ, ତାହେଲେ ଏ ଝାଡୁ ଦେଖିଥା, ତମକୁ ଝାଡୁରେ ବାଡେଇ ମୁଁ ମୋ ଘରକୁ ପଳେଇବି। ଗୋଡ ଦିଟା ତାଙ୍କର ଫାଇଲେରିଆ ରୋଗ, ଦେହ ତାଙ୍କର ସେଦିନ କାହିଁକି କେଜାଣି ପ୍ରବଳ ମାତ୍ରାରେ, ପ୍ରଖର ମାତ୍ରାରେ ଦେହ ଉତ୍ତପ୍ତ ହେଇଛି, ପ୍ରବଳ ଜ୍ୱର ହେଇଛି ବାପା। ଯେତେବେଳେ ସ୍ତ୍ରୀଙ୍କର କଟୁଭାଷା ଶୁଣି ନ ପାରିଲେ, କିଏ କଟୁକ୍ତିକି ଶୁଣି ଚାଲି ଚାଲି ଆଜି ଥରି ଥରି ଚାଲି ଯାଇଛନ୍ତି କମାର ଶାଳକୁ। 3-4 ଦିନ ହେଲାଣି ପେଟ ଉପାସ, ଭୋକରେ ଶରୀର ଆଉ ଶକ୍ତିହୀନ ପାଲଟି ଯାଇଛି, ଶକ୍ତି ନାହିଁ, ବଳ ପାଉନି।
ନା ନା ନା।
ଏଇଠି ଆଜି ହାଡ଼ିଆ ଡାକୁଛନ୍ତି, ରାମରେ, ଏ ରାମ, କେହି ଗରାଖୀ ଆସିଥିଲେ କି?
ଏ ହାଡିଆ, ହାଡ଼ିଆ, ହାଡ଼ିଆ ଘରେ ଅଛୁ?
କଣ ଅଛି?
ଆରେ ଦା ଖଣ୍ଡ ଟିକେ ପଜେଇ ଦବୁ ପୁଅ।
ମୁଁ ପାରିବିନି।
ଏ ଏ ଏ
ଆପଣ ତ 4 ଦିନ ହେଲା ଆସିନାହାନ୍ତି, 4 ଦିନ ହେଲାଣି କିଛି ରୋଜଗାର ନାହିଁ, ପେଟକୁ ଦାନା ଯାଇନି, କେମିତି କରିବି?
ଆରେ ଶାନ୍ତ ଦେଇ ଯାଇଛନ୍ତି, ଖଣ୍ଡିକ ପଜେଇ ଦେ।
ମୁଁ ପାରିବିନି, ମୁଁ ପାରିବିନି। ଏତିକି କହି ରାମ ଆଜି ଚାଲିଗଲେ। ଦେହ ତାଙ୍କର ଗରମ ଅଛି, ଉତ୍ତପ୍ତ ଅଛି, ଜ୍ୱରରେ କମ୍ପୁଛନ୍ତି, ଚାଲିବାକୁ ଶକ୍ତି ନାହିଁ। ମାଲ ନିଜେ ମଧ୍ୟ 4 ଦିନ ହେଲାଣି ଭୋକ ଉପାସରେ ଅଛନ୍ତି। ଯେତେବେଳେ ଜଣେ ଗରାଖୀ ଆସିକିରି ଦା ଖଣ୍ଡିଏ ପଜେଇବା ପାଇଁ ଦେଇଗଲେ, ଖୁସି ହେଇ ପଡ଼ିଲେ, କହିଲେ ଯାହା ହଉ ସ୍ତ୍ରୀଟା ମୁଖରା ସ୍ତ୍ରୀଟା କହିଥିଲା ଯୋଉ ବିପଦ, ଯାହା ହଉ ଦା ଖଣ୍ଡିଏ ପଚେଇ ଦେଲେ ଦି ପଇସା ମିଳିଯିବ, ପେଟକୁ ଦାନା ମିଳିଯିବ। ଏଇ ଚିନ୍ତାଧାରା ନେଇ ଆଜ୍ଞା ଲଗେଇଦେଲେ କମାର ଶାଳରେ ଅଗ୍ନି ଟିକେ ଲଗେଇଦେଲେ, ଲୁହାଟାକୁ ତତେଇ ତାକୁ ଯେତେବେଳେ ପାହାରେ ବାଡ଼େଇ ଦେଲେ, ସେ ନିଆଁ ଗୁଡାକ ଛିଟିକିକି ତାଙ୍କ ପାଦରେ ପଡ଼ିଛି। ଧନ ପାଦରେ ଯେତେବେଳେ ପଡ଼ିଛି ଛିଟିକିକିରି, ଅନ୍ୟମନସ୍କ ହେତୁ ପାଦରେ ଯେତେବେଳେ ନିଆଁ ପଡ଼ିଛି କଣ ହବ? ଫଟକା ହେଇଯିବ। ମରିଗଲି ବୋଲି ଚିତ୍କାର କରୁଛନ୍ତି ହାଡ଼ିଆ କମାର। ଫିଙ୍ଗି ଦେଲେ ସେ ଦାଗ, ଫିଙ୍ଗି ଦେଲେ ଉତ୍ତପ୍ତ ହେଇଥିବା ସେଇ ଲୁହା ପଟକୁ। କହିଲେ ଆରେ ହେଇ, କେତେ ଦୁଃଖ ଦେଲେ ତୁ ମତେ ଶାନ୍ତି ପାଇବୁ, କେତେ ଦୁଃଖ ଦେଲେ ତୋ ମନରେ ଶାନ୍ତି ଆସିବ। ମୁଁ ଜୀବନରେ ମରିବି ତ ମରିବି, ହେଲେ ଆଜି ପର୍ଯ୍ୟନ୍ତ ତୁ ମତେ ଯେତିକି ଦୁଃଖ ଦେଇଛୁ, ମୁଁ ସିନା ଚାଲିଯିବି, ମୁଁ ଦେଖିପାରିବିନି, କିନ୍ତୁ ଶୁଣ,
ଜୟ ଜଗନ୍ନାଥ।
ଏମିତି ଗୋଟିଏ ସମୟ ଆସିବ, ଏମିତି ଗୋଟିଏ ସମୟ ଆସିବ, ସେଦିନ ତୁ ନିଜେ ଚିନ୍ତା କରିବୁ, ତୋତେ ଦେଖିଲେ ସମସ୍ତ ଜଗତ ହସିବ। ଆଜି ମତେ ଦେଖି ଯେମିତି ଉପହାସ କରୁଛି, ମତେ ଯେମିତି ଦେଖିକିରି ଲୋକମାନେ ହସୁଛନ୍ତି, ସେମିତି ଗୋଟିଏ ସମୟ ଆସିବ। କହିଲେ ନଗଡ଼ିବ ନନ୍ଦିଘୋଷ ବଡ଼ ଦାଣ୍ଡେ ତୋର,
ଦେଉଳରୁ ପୁଣି ଖସିବ ପଥର।
କହିଲେ ସମୟ ଆସିବ ତ ବଡ଼ ଦାଣ୍ଡର ସେଇ ରଥ ଆଉ ଶ୍ରୀଗୁଣ୍ଡିଚା ବାହୁଡ଼ାରେ ତୋ ରଥ ଗଡ଼ିବ। ଖାଲି ସେତିକି ନୁହଁରେ, ଆଉ ପଦିଏ ନିର୍ଯାସ ଦେଇଦେଲେ ଅଚ୍ୟୁତଙ୍କର ବାଣୀକୁ ସତ୍ୟ କରିବା ପାଇଁ। ହାଡ଼ିଆ କମାର ହାତ ଟେକିଦେଲେ, ସମର୍ପଣ ସୂତ୍ରରେ ହାତ ଟେକି ଦେଇ ଡାକିଲେ, ରେ କାଳିଆ, ହେ ଜଗନ୍ନାଥ, ହେ ଦାରୁଭୂତ ମୁରାରୀ, ମୁଁ ପଦିଏ କହୁଛି ତୁ ମନେ ରଖିଥବୁ। କହିଲେ ନାଟୁଆ ଠାକୁର, ତୁ ନାଟ ଲଗାଇଛୁ, ଇଏ ଭାଙ୍ଗି ଯିବ ତୋର ନାଟ। ଘର ଦେଉଳ ଏ ରଖିଥା, ଏମିତି ଗୋଟିଏ ସମୟ ଆସିବ ବଡ଼ଦାଣ୍ଡରେ ନନ୍ଦିଘୋଷ ଗଡ଼ ଗଡ଼ିବନି, ରଥ ଗଡ଼ିବନି, ସବୁ ଅଚଳ ପାଲଟି ଯିବ। ଆଉ ଗୋଟିଏ କଥା ମନେ ରଖିଥା, ଯୋଉ କଳ୍ପବଟ ପାଇଁ ତୁ ଗର୍ବ କରୁଛୁ, ହେ ଜଗନ୍ନାଥ, ସିଏ ସେଠି ଆଉ ରହିବନି, ଛତିଆକୁ ଆସିବ, ଛତିଆକୁ ତେଣୁ ଯୋଉଦିନ ମୋ ବାପା ଛତିଆ ବଟରେ କଳ୍ପ ବଟ ଆସି ଶୋଭା ପାଇବ, ଭାର୍ଗବୀ ତଟ ଦେଶରେ ସ୍ୱତନ୍ତ୍ର ଭାବରେ ହନୁମାନ ମହାରାଜ ପୂଜା ହେବେ, ସେଦିନ ଏ କଳିଯୁଗ ନିଶ୍ଚିତ ଲୋପ ପାଇଯିବ ରେ।
ଆସିବ।
ତେଣୁ ଗୋଟିଏ ଧାଡ଼ିରେ ହୁଏତ ତୁ ଏ ସବୁର ସମାଧାନ କରିଦେଇ ପାରିବୁ। ତାହେଲେ ଏତେ କଥା ଘଟିବାର ପୂର୍ବରୁ ଆମେ ନିଜକୁ ନିଜେ ଏ ଯୋଉ ସୁନ୍ଦର ଦୁର୍ଲଭ ଶରୀର ପାଇଛେ, ଏ ସୁନ୍ଦର ଦୁର୍ଲଭ ଶରୀରକୁ ସୁନ୍ଦର କରିବା ପାଇଁ, ସୌନ୍ଦର୍ଯ୍ୟମୟ କରିବା ପାଇଁ, ଦୁର୍ଲଭାନ୍ୱିତ କରିବା ପାଇଁ ଧାଡ଼ିଏ ନିର୍ଯାସ। କଣ କଣ ସେ ନିର୍ଯାସ ନା ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ଠାକୁର ଅଭିରାମ ପରମହଂସ ଦେବ ଧାଡ଼ିଏ ବାଣୀ କହିଲେ। ତାହେଲେ ବାପା ଏ ଯୁଗ ଉପଯୋଗୀ ନେଇ ଧାଡ଼ିଏ ନିର୍ଯାସ ଦେଇଦେଲେ। କହିଲେ ପାରିବୁ ଯଦି ଏ କାମ କରିବୁ, ଯଦି ନ ପାରିବୁ କରିବୁନୁ, ଯଦି କରିଲୁ ତାହେଲେ ହୁଏତ ମୁକ୍ତି ତତେ ନିଶ୍ଚିତ ମିଳିବ, ନିଶ୍ଚିତ ମିଳିଯିବ, ଏଥିରେ ସନ୍ଦେହ ନାହିଁ। ତାହେଲେ ସେ କଣ କରିବାକୁ କହିଲେ ନା ମାମୁଁ ଘରେ ଯିବୁ, ମାଇକି ହରିବୁ, ମାମୁଁ ପୁଅ ଧରି କୁନ୍ଥା, ମାମୁଁ ଘର ଅଗଣାରେ ଯେ ଖେଳୁଛି ପାଦ ତଳରେ ପଡ଼ିଥା। କହିଲେ ମାମୁଁ ଘରକୁ ଯିବୁ।
ଆଜ୍ଞା, ପାଲା ଚାଲିଥିଲା, ଏଇଠି ଗୋଟେ ଭୁଲ ହେଇଗଲା।
ତୁ କାହିଁ ଠିଆ ହେଲୁ? ମୋର ଭୁଲ ହେଲା ବାପା ମାନେ କହିବେ, ତୁ କାହିଁ ଠିଆ ହେଲୁ?
ନାଇଁ, ଭୁଲ ହେଇଗଲା, ମୁଁ ଏଠି ବସି ଶୁଣିଲେ ଭୁଲ ହେଇଗଲା।
ମାନେ ଭୁଲ ହେଲେ ସେ ସମ୍ଭାଳି ପାରିବ।
ନାଇଁ ନାଇଁ, ମାମୁଁକୁ ଘରକୁ ଯିବ ଆଗେ ମାଇକି ହରିବୁ, ମାମୁଁ ପୁଅକୁ ଧରି କୁନ୍ଥେଇବୁ, ମାମୁଁ ଘର ଅଗଣାରେ ଯାହା ଅଛି ତା ପାଦ ତଳରେ ପଡ଼ିବୁ, କିଛି ବୁଝି ହଉନି।
ତାମାନେ ତୁ ସେଇଥିପାଇଁ ପୁରା ସିଧା ଠିଆ ହେଇ ପଡ଼ିଲୁ।
ମୁଁ ପିଲାବେଳେ ପ୍ରବଳ ହରଣ କରୁଥିଲି ଆଜ୍ଞା।
ବୁଢା ବେଳେ ଛାଡ଼ି ଦେଇଛୁ?
ଏବେ ହରଣ ଛାଡ଼ି ଦେଇଛି।
ହଁ।
ହଁ।
ତୁ ସୁଧୁରି ଯାଇଛୁ ଆଉ କଣ?
ଏବେ ଖାଲି ମିଶାଣ ଫେଡ଼ାଣ ଗୁଣନ ଏ ଆଜ୍ଞା।
ଆରେ ପୁଅ, କାହିଁକି ହରଣ ଛାଡ଼ିଲୁ?
କରିଛି କି?
ଯୋଉଦିନ ଠାରୁ ରାବଣ ସୀତାଙ୍କୁ ହରଣ କରିକିନି ମଲା, ସେଇଦିନ ଠାରୁ ମୁଁ ହରଣ ଛାଡ଼ିଦେଲି। ଏବେ ଖାଲି ମିଶାଣ ଫେଡ଼ାଣ ଚଲେଇଛି।
ହରଣ କରୁନି ଯେତେ।
ନା।
ବଢିଆ ପୁଅଟା ଇଏ।
ହଁ।
ନାଇଁ କି ମା?
ହଁ।
ଭାରି ସୁନ୍ଦର ବୁଝିଲା ବାଲା ପୁଅ।
ହଁ।
ମାନେ ସୀତା ହରଣ କରି ରାବଣ ମରିଛି, ଇଏ ସେଇଥିପାଇଁ ହରଣ ଛାଡ଼ି ଦେଇଛି।
ଆଚ୍ଛା। ଆଚ୍ଛା।
କିନ୍ତୁ ବାପା, ଏଠି ହରଣ କରିବୁ ଧନରେ, ଏଠି ହରଣ କଲେ ବଞ୍ଚିବୁ, ଏଠି ହରଣ କଲେ ତରିବୁ, ହରଣ କଲେ କଳିଯୁଗରୁ ଉଦ୍ଧାର ପାଇବୁ।
ହଉ। ହଁ। ହଁ। ଆଚ୍ଛା। ଆଜ୍ଞା, ମାଇ ଭଳିଆ କିନ୍ତୁ ସବୁ ହରଣ କରିବି।
ଏ ମାଇ ଭଳିଆ ଜିନିଷ କଣ କହୁଛୁ କିରେ?
ଏ ସବୁ ବର୍ଷ ମତେ ପ୍ରଭାବ କରିବାକୁ ଆସୁଛି।
ଆରେ ମାଇ ଭଳିଆ ଲୋକ କହୁନୁ, ଜିନିଷ କଣ କହୁଛୁ?
ତୁ ଏଯାବତ ଜାଣିନୁ ମାଇଁ କଣ।
କି ଭଳିଆ ପାପି ଲୋକଟା ମାଇ ସେ କଣ ହରଣ କରିବି?
ତୁ ସେଇଠି ବସ।
ମୁଁ ବସିଲି।
ତୁ ବସୁନୁ।
ମୁଁ ବସିଲି, ଚାପିଲି।
ତୁ ବ, ତୁ ବ, ଚାପ ଯାହା କରୁଛୁ କହ, ବସ, ତୁ ଗହଳି କରନି। ମୁଁ ଗାୟିକା ଗାୟତ୍ରୀ ପଣ୍ଡା, ପଟ୍ଟାମୁଣ୍ଡେଇ ଆଳି, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଆଜିର ମୋର ବିଷୟବସ୍ତୁ ଥିଲା ମାଳତୀ ମାଧବ। ଏହି ବିଷୟବସ୍ତୁ ମାଧ୍ୟମରେ ଲୋକମାନଙ୍କର ସଚେତନଶୀଳ ହେବା ପାଇଁ, ସମ୍ବିଧାନ ନିୟମ ଅନୁସାରେ ନ୍ୟାୟ ବାଢ଼ି ଦେବା ସ୍ଥଳରେ ସଂସାରରେ ଯେତେ ବଡ଼ ଜ୍ଞାନୀ ମହାତ୍ମା ସାଧୁ ସନ୍ଥ ସମାଜ ତଥା ବିଜ୍ଞ ଏମାନଙ୍କ ଭିତରେ ଯିଏ ଦୋଷ କରୁନା କାହିଁକି, ସମ୍ବିଧାନ ଆଗରେ ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ କରାଯିବ ବୋଲି ଏହି ଥିଲା ମୋର ବିଷୟବସ୍ତୁର ପ୍ରୟାସ। ଯାହା ହେଉ, ଆଜି ଆପଣମାନଙ୍କ ନିକଟରେ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କର ମଧ୍ୟରେ ତଥା ଏ ଜଗତର ଜନଚେତନା ଭିତରେ ଯେଉଁ ଲୋକକଳା ସଂସ୍କୃତି, ପାଲା ସଂସ୍କୃତି ଲୋପ ପାଇଯାଉଛି, ଏହି ସଂସ୍କୃତିକୁ ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରିବା ପାଇଁ, ସମସ୍ତଙ୍କ ହୃଦୟରେ ପୁଣି ଥରେ ନିର୍ଯାସ ଦେବା ପାଇଁ ଯେଉଁ ସଂସ୍କାର ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ପ୍ରୟାସ ଜାରି କରାଯାଇଛି, ଏଥିପାଇଁ ସମସ୍ତେ ଘରେ ଘରେ ଭଗବାନଙ୍କର ଦ୍ୱାର ଦେଶରେ ବସି ଭଗବାନଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରିବା ସହିତ ପାଲା କଳାକୁ ଉଦ୍ବୋଧନ କରୁଛନ୍ତି। ପାଲା ସଂସ୍କୃତି ବଞ୍ଚିଛି। ପାଲା ସଂସ୍କୃତି ଏହିପରି ଭାବରେ ସବୁଦିନ ପାଇଁ ଆଗକୁ ଆଗକୁ ବୃଦ୍ଧି ହେଉ, ଏହି ହେଉଛି ଆମମାନଙ୍କର ଏକାନ୍ତ କାମନା। ଆଜି ଯେଉଁ ସଂସ୍କାର ମାଧ୍ୟମ, ସଂସ୍କାର ଚ୍ୟାନେଲ ମାଧ୍ୟମରେ ଆମମାନଙ୍କୁ ଏତେ ସବୁ ପାଲା ଜଗତକୁ ଏତେ ସବୁ ନ୍ୟାୟ ମିଳୁଛି, ସେଥିରେ ସେମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ଏଇ ପ୍ରୟାସ ସବୁଦିନ ପାଇଁ ଜାରି ରହୁ, ତାଙ୍କର ଦିନକୁ ଦିନ ତାଙ୍କର ଏ ଚ୍ୟାନେଲକୁ ଉନ୍ନତି କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହି ବିଷୟବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ମୋର ଯୋଗାଯୋଗ ନମ୍ବର ହେଲା 9438064435।